ପରଂ ବ୍ରହ୍ମା ପୀଡ୍ୟ କୁବଳୟୋ ଦଳୋତ୍ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମା ଗୁଣ୍ଡିଚା ଗୁଣ୍ଡରବାଣ ରାଜତନୟା। ଏଠି ଯେହେତୁ ସକାଳ ଧୂପ ପରେ ଗୋଟିଏ ଧୂପ ପରେ ବାହାରିବେ, ତେଣୁ ଟିକେ ଡେରି ହୁଏ। ବିଳମ୍ବରେ ପ୍ରଭୁ ଏ ଘରୁ ବିରାଜମାନ କରିବେ। ବଳ ଜଗଦାନନ୍ଦ କନ୍ଦ ଭଗବାନ ବଳଭଦ୍ର ଜଗନ୍ନାଥ ଆଗ ସୁଦର୍ଶନ ବାହାରିବେ। ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତତପର ସୁଭଦ୍ରା ଚ ତତୋନିତ୍ୱା ଜଗଦୀଶ ସୁରେଶ୍ୱର। ଭଗବାନ ବାହାରିବେ। ୟା ପୂର୍ବରୁ ଡୋରକ ଲାଗିବା ପୂର୍ବରୁ ଘୋଷ ଘଣ୍ଟୁଆ ଆସି ମନ୍ଦିର ଭିତରେ ପ୍ରବେଶ କରିଯାଇଥିବେ। ପ୍ରଭୁଙ୍କର ଆଲୋଚନା କରିବା ପାଇଁ ଦକ୍ଷିଣ ମୋଡ଼ରେ ବୁଲି ସାରିଲା ପରେ ସମସ୍ତ ପ୍ରକାର ଯେଉଁ ସେବକମାନେ, ସମ୍ପୃକ୍ତ ସେବକ ପ୍ରସ୍ତୁତ ରହିଥିବେ। ରଥରେ ବିଜେ କାଳି ବାଜିବ। ଦକ୍ଷିଣୀ ମୋଡ଼ ରଥର ସେବାକାରୀ ତତ୍ପର, ପ୍ରଥମେ ଟାଣନ୍ତି ଦେବ ଦଳନ ରଥ। ଦକ୍ଷିଣ ମୋଡ଼ କଥା କହୁଛି ଏଠି। ଦକ୍ଷିଣ ମୋଡ଼ ରଥରେ ଆଗ ଟଣା ହେବ। ତିନି ରଥ ତିନି କାଳେ ପ୍ରତିଟି ପ୍ରଥମେ ଚଳେ, ତାରତମ୍ୟ ହିସାବର ଅଲେଖା ପଥ ପରସ୍ପର ପରିପୂରକ, ତ୍ରିବିଧତ୍ୱ ତ୍ୱମିଳନ ସ୍ୱରୂପ ଏକ। ଯଜନଗ୍ର ନିବାସୀ ପ୍ରସିଦ୍ଧ ପଣ୍ଡିତ, ଆୟୁର୍ବେଦାଚାର୍ଯ୍ୟ ଏବଂ ଅଧ୍ୟକ୍ଷ, ସାହିତ୍ୟ ସଂସ୍କୃତି ଆୟୁର୍ବେଦର ଜଣେ ବିଶାଳ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ରଥ ଶର୍ମାଙ୍କର ଗୀତ। କେଡ଼େ ସୁନ୍ଦର ଗୀତ ଇଏ ବର୍ଣ୍ଣନା କରୁଅଛନ୍ତି। ଇଏ ବର୍ଣ୍ଣନା ଏକ ଅଭିନବ ବର୍ଣ୍ଣନା। ଇଏ ସମସ୍ତେ ସମାନ ଏଠି, ବଡ଼ ଭାଇ ସାନ ଭଉଣୀ, ସାନ ଭାଇ, ଏଠି କେହି ବଡ଼ ନୁହଁ କି କେହି ସାନ ନୁହଁ। ସମସ୍ତ ରଥ ପରସ୍ପର ଭିତରେ ତାରତମ୍ୟ ଅଛି। ଶ୍ରୀ ଗୁଣ୍ଡିଚା ନୀତି ପରି ଖେଚଡ଼ି ମଣୋହି ସାରି ଧାଡ଼ି ପହଣ୍ଡିରେ ଚତୁରଧା ମୂରତି ନାକ ଚଣା ଦ୍ୱାର ଦେଇ ଚଳନ୍ତି ଜଗତ ସାଇଁ, ଶରଧା ବାଲିରେ ଥିବା ରଥର କତି ଚାର ଚଢ଼ି ଉପବେଶନ କି ବୋଲିବା ଭକତଙ୍କ ଉଲ୍ଲାସ ମନ। ଚାର ଉପରେ ଚଢ଼ିବେ ଭଗବାନ। ଆଗ ଯିବେ କିଏ? ସେ ସୁଦର୍ଶନ ମହାରାଜ। ଭଗବାନ ସୁଦର୍ଶନ ମହାରାଜ ଯେତେବେଳେ ବିଜେ ହେବେ, ସେତେବେଳେ ସାରା ଜଗତର ସମସ୍ତେ ତତ୍ପର ରହିଥିବେ। ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରି ଶୁଣିମା, ଅସତର୍କ ଦକ୍ଷିଣ। ଯେମିତି ସୁଭଦ୍ରାଙ୍କ ରଥଟି ଆଗ ଟଣାଯାଏ, ସେମିତି ସୁଭଦ୍ରାଙ୍କ ରଥରେ ଆଗ ବସିବେ ସୁଦର୍ଶନ। ସୁଦର୍ଶନ ଆଗ ବସିବେ, ପରିପୂର୍ଣ୍ଣ ହେବ ସୁଭଦ୍ରାଙ୍କ ରଥ। ଶୂନ୍ୟ ରଥ ନାକଚଣା ଦ୍ୱାର ପାଖରେ ରହିଥିବ, ସେ ରଥରେ ବିଜେ ହେବେ ଯାଇ ଆଗ ସୁଦର୍ଶନ। ସୁଦର୍ଶନ ଶକ୍ତି, ସୁଭଦ୍ରା ଶକ୍ତି। ଶକ୍ତି ଆଗ ଟଣାଯାଏ। ଭକ୍ତିର ପାୱାର ହେଉଛି ଭକ୍ତିର ଶକ୍ତି। ଭକ୍ତିରେ ଶକ୍ତି ନଥିଲେ ଭକ୍ତି ଭକ୍ତିମୟ ହେବ ନାହିଁ। ତେଣୁ ପରିବେଶକୁ ଭକ୍ତିମୟ କରିବା ପାଇଁ ଶକ୍ତି ରଥରେ ଶକ୍ତି ସ୍ୱରୂପ ସୁଦର୍ଶନ ବିଜୟ ହେବେ। ଯକ୍ଷ, ରକ୍ଷ, କିନ୍ନର, ଦେବତା ସମସ୍ତ ରହିଥିବେ, ଆଡ଼ ହୋଇଯିବେ। କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ସୁଦର୍ଶନ ବିଜେ ହେବେ। ମଣିମା ମଣିମା ଡାକରେ ଗୁଣ୍ଡିଚା ମନ୍ଦିର ପ୍ରତିଧ୍ୱନିତ ହେଉଥିବ। ଚତୁର୍ବର୍ଗ ପ୍ରଦାନକାରୀ ଚକ୍ରରାଜ ସୁଦର୍ଶନ, ସାକ୍ଷାତ ସୁଦର୍ଶନ ମହାରାଜ ସମସ୍ତ ଶକ୍ତିକୁ ଗ୍ରହଣ କରି କୋଟି ସୂର୍ଯ୍ୟ ସବର ତେଜପୁଞ୍ଜ ନେଇ ଯେତେବେଳେ ଶୂନ୍ୟ ପହଣ୍ଡିରେ ଗଡ଼ି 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 ଯାଉଥିବେ ସେବକମାନଙ୍କର ନିବିଡ଼ ଆଶ୍ଳେଷ ବନ୍ଧନ ଭିତରେ, ସେତେବେଳେ ଅତ୍ୟନ୍ତ ମନୋରମ ଶୋଭା। ଘୋଷ ଘଣ୍ଟୁଆକର ଏକତାଳି ଘଣ୍ଟଧ୍ୱନି ମନ୍ଦ୍ରିତ କରୁଥିବ ସମସ୍ତ ପରିବେଶକୁ। ସମସ୍ତେ ଡାକୁଥିବେ ନିସ୍ତରିଲି ନିସ୍ତରିଲି ଡାକର ପୁଲକ। ଚାରିଆଡ଼େ କେବଳ କସ୍ତୁରୀ କୁଙ୍କୁମ ଛିଞ୍ଚି ହେଇ ପଡ଼ୁଥିବ। ଭଗବାନ ବିଜୟ ହେଉଥିବେ। ସୂର୍ଯ୍ୟ ଉଦୟର ପୂର୍ବରୁ ପାଟଳ ବର୍ଣ୍ଣ ସୂର୍ଯ୍ୟଙ୍କର ଅରୁଣୋଦୟ ହେଲା ପରି ମନେ ହେଉଥିବ। ରକ୍ତିମ ବିଷ୍ଣୁ ଆୟୁଧ ଧାବିତ ହେଉଥିବେ ସୁନ୍ଦର ଭାବରେ। ବିଶାଳ ବିଶ୍ୱର ଘୂର୍ଣ୍ଣନକୁ ନେଇ ଇଏ କାଳଚକ୍ରର ଗତି ପରି ଜଡ଼ ଚେତନର ଚମାହାରକୁ ଜନ୍ମ ମୃତ୍ୟୁ ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ ଦିବା ରାତ୍ରି ଏ ଚକ୍ରବର୍ତ୍ତ ପରିବର୍ତ୍ତନର ଏ ପ୍ରତୀକ ହେଉଛନ୍ତି ଭଗବାନ ସୁଦର୍ଶନ ମହାରାଜ। ଏ ଗ୍ରନ୍ଥିଳ ଗିରି ସଙ୍କଟକୁ ନିମିଷକ ମାତ୍ରେ ଯେ ଛିନ୍ନ କରିପାରନ୍ତି, ବିଦ୍ୟୁତବନ୍ତ ଆୟୁଧରାଜ ଅବତରଣ କରୁଅଛନ୍ତି କୁଆଡ଼େ ନା ଶକ୍ତି ରଥ ଦର୍ପଦଳନ ରଥକୁ। ସେ ଚକ୍ର ହିଁ ସୁଦ୍ଧା ଚକ୍ର ଗତିରୁ ଉତ୍ତୀର୍ଣ୍ଣ। ସେ ସମସ୍ତ ଗତିର ପ୍ରତୀକ ହୋଇଥିବା ଯୋଗୁଁ ସେ ସମସ୍ତ ଦୁର୍ଗତିରୁ ରକ୍ଷା କରିଥାନ୍ତି। ଯେଉଁ ସ୍ଥିର ତର୍ଜନୀ ଅକ୍ଷଦଣ୍ଡ ପରି ପାଇଛନ୍ତି, ପୂର୍ଣ୍ଣ ସମର୍ପଣ ଯୋଗରେ ତଦ୍ବତ ସାରୂପ୍ୟ ଲାଭ କରି ବିଦେ ହୁଅନ୍ତି ଯାଇ ଦର୍ପଦଳନ ରଥରେ। ତେଣୁ ତାଙ୍କର ତର୍ଜନୀ ରୂପ ହେ ଭୀମକାନ୍ତ ସୂର୍ଯ୍ୟ ସୁଦର୍ଶନ, ସର୍ବପ୍ରଥମେ ଏ ଯାତ୍ରାର ବିଘ୍ନ ନାଶନ କରନ୍ତୁ। କାର୍ପଣ୍ୟ ଦାରିଦ୍ର୍ୟ ଦୂରୀଭୂତ ହେଉ, ଘନ ଅନ୍ଧକାର ଦୂରୀଭୂତ ହେଉ। ଭକ୍ତଜନମାନେ ସଂସାର ପୀଡ଼ାରେ ଯେ କାତର ହେଉଛନ୍ତି, ସେମାନେ ଯେଉଁମାନେ ଡାକୁଛନ୍ତି ଚକ୍ର ମଣିମା ଚକ୍ର ନାହିଁଟି କରେ, ଚକ୍ର ବକ୍ର ହେଲା ମୋହ କର୍ମରେ, ସେମାନେ ଅପ୍ରମାଣିତ ହୁଅନ୍ତୁ। ହେ ଆୟୁଧରାଜ, ଆପଣ ବିଜୟ ହୁଅନ୍ତୁ ଦର୍ପ ଦଳନର କୃଷ୍ଣ ପାଟଳ ଗର୍ଭରେ। ସଞ୍ଜୀବିତ ହେଉ, ବେଗବନ୍ତ ହେଉ ଏବଂ ସଞ୍ଜୀବିତ ହେଉ, ବେଗବନ୍ତ ହେଉ, ପ୍ରଭାବନ୍ତ ହେଉ ଏ ଅପୂର୍ବ ରଥ ଦର୍ପଦଳନ ରଥ। ଠିକ୍ ସୁଦର୍ଶନଙ୍କ ପଛେ ପଛେ ଆସିବେ ବଳଭଦ୍ର। ଭଗବାନ ବଳଭଦ୍ର ସେନାପଟା ଭିଡ଼ିକିରି ଆସୁଥିବେ। ସିଏ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ବିଷ୍ଣୁ ଆୟୁଧ ଗଲା ପରେ ଆସିବେ କିଏ? ସେ ନୂତନ ମେଘପଟଳୀର ଉତ୍ତରୀ ପିନ୍ଧି ଆକାଶରେ ପର୍ବତ ରାଜମାନେ ପ୍ରଣତି ଜ୍ଞାପନ କରୁଥିବେ ଏବଂ ଅକସ୍ମାତ ଆକାଶରେ ଶ୍ୱେତପକ୍ଷୀମାନେ ଦିଗାଙ୍ଗନା ପରି କଳରବ କରୁଥିବେ। ଧଳା ଧଳା କଳା କଳା ମେଘ ଶିଶୁପୁଞ୍ଜ ଆକାଶରେ ଲୀଳାୟିତ ହେଉଥିବେ। ଶ୍ୱେତାମ୍ବର ଦିଗଙ୍ଗନାମାନେ ଗଭୀର ବୁଦାରେ ସ୍ତବଗାନ କରୁଥିବେ। ଏକତାଳି ଘଣ୍ଟାର ଗୁରୁଗମ୍ଭୀର ମନ୍ଦ୍ର ଘୋଷ ଏ ବାହୁଡ଼ା ବିଜୟର ଯାତ୍ରାକୁ ଆହୁରି ପରିପୁଷ୍ଟ ପରିତୁଷ୍ଟ କରୁଥିବ। ପରମ ସମ୍ଭ୍ରମରେ ଦ୍ୟାବ୍ୟା ପୃଥିବୀ ଅନ୍ତରୀକ୍ଷ ସ୍ତବ୍ଧ ଆଉ ଚକିତ ହେଉଥିବ। ଆସିଯିବେ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି ବଳଭଦ୍ର ଭଗବାନ ଏବଂ ବିପୁଳ ସୁନ୍ଦର ଗୌରବପୁ। ହେ ପ୍ରଭୁ, କିଶ ବାହୁନି ବି ଭୁଜକୁ ଭୁଜ ସୁନ୍ଦର ଦିଶଇ ଯୁଝକୁ। 7 କୋଟି ପର୍ବତର ଭାର ବହନ କରି ଭଗବାନ ବିଜେ କରିବେ ଅଚଳ ମହାମେରୁ। ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଟାହିଆର ଦୋଳନ, କାଦମ୍ବରୀ ପାନର ଅରୁଣ ବର୍ଣ୍ଣ ଘୃମିତ ଚକ୍ଷୁ ଜଳ ଚକ୍ଷୁ ଯୁଗଳ ରଙ୍ଗା ଅଧରରେ ଈଶିତ ମଧୁର ସ୍ମିତ ହାସ୍ୟ ଦେଖି ଦେବଗନ୍ଧର୍ବ ଗଣେ ଉଲ୍ଲସିତ ହେଉଥିବେ। ବ୍ରହ୍ମା ଡାକୁଥିବେ ମଣିଆ ମଣିମା, ଇନ୍ଦ୍ର ଡାକୁଥିବେ ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁତବ ଏବଂ ବୈଦିକ ଋତ୍ୱିକମାନେ ଗାଉଥିବେ ଶୁକ୍ରମ ଅକାୟମ ଅବ୍ରହ୍ମଣମ ଅସ୍ନାବରମ ଶୁଦ୍ଧମ ଅପାପ ବିଦ୍ଧମ ବୈଦିକ ଧ୍ୱନି କରୁଥିବେ। ମଦମତ୍ତ ଶ୍ୱେତ ହସ୍ତି ପରି ଝୁଲି ଝୁଲି ପହଣ୍ଡି ବିଜେ କରୁଥିବେ ବଳଦେବ ଠାକୁର। ପାଟ ଚିମୁଳି ଉପରକୁ ମନ୍ଦରଗିରି ଖସିଲା ପରି ଦୁମଦୁମ କମ୍ପୁଥିବ ନୀଳାଚଳ। ପ୍ରତିଧ୍ୱନିତ ହେଉଥିବ ଶରଧାବାଲିର ଦାଣ୍ଡ। ସହସ୍ର ଚାମର ସେବାରେ, ଅଜସ୍ର ଆଲଟର ବିଞ୍ଚନାରେ, କର୍ପୂର ଚନ୍ଦନର କସ୍ତୁର ସିଞ୍ଚନରେ ଏବଂ ଅଜସ୍ର ଘଣ୍ଟ ଘୋଷ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର ଧ୍ୱନିରେ ଭଗବାନ ବିଜେ କରୁଥିବେ। ଶ୍ରୀମନ୍ଦିରର ଅଧ୍ୟକ୍ଷ ବଳଦେବର ଶଙ୍କର୍ଷଣ ହଳାୟୁଧ ରେବତୀ ରମଣ କାମପାଳ ବଜ୍ର ଲାଙ୍ଗୁଳି ଭଗବାନ। ମଧୁର ରସର କାଦମ୍ବରୀ ପାନ କରି ଯେତେବେଳେ ରେବତୀ ରମଣ ମହାମହିମ ବଜ୍ର ଲାଙ୍ଗୁଳି ଓହ୍ଲେଇ ପଡ଼ିବେ, ତାଙ୍କ ପଛାଡ଼େ ଆସିବେ ଶୂନ୍ୟ ପଣ୍ଡିରେ ମା ଭଗବତୀ। ଯା ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି। ମା ଯୋଗ ମାୟା ବିଦ୍ୟ ବିଦ୍ୟ ଜଗଦମ୍ବେ କାଳୀ କରାଳି କରାଳିନୀ ମା ଭଗବତୀ ଭୟରାମାତ ଜଗତ୍ତାରିଣୀ କନକ ଗିରିରାଜ ନନ୍ଦିନୀ ଜଗଜ୍ଜନନୀ ମା ଶୁଦ୍ଧ ଗାମ୍ଭୀର୍ଯ୍ୟ ଉପରେ ସମ୍ବତ୍ସରମାନଙ୍କୁ ଧରି ମା ଭଗବତୀ କାଳରାତ୍ରି ବିଜେ କରିବା ଦର୍ପ ଦଳନ ରଥକୁ। ହେ ଅନନ୍ତ ସୃଷ୍ଟିର ପଶ୍ଚାତରେ ଅନିର୍ବଚନୀୟା ଚିତ୍ସ୍ୱରୂପିଣୀ ଇଚ୍ଛାଶକ୍ତି ପ୍ରକଟିତ ହେବେ। ହେ କନକ ଜ୍ୱଳି ସବତା ବରଣୀ ମା ଭଗବତୀ କରୁଣାମୟୀ ତାମସାହାରିଣୀ ଭଦ୍ରେ ସୁଭଦ୍ରେ ବିଜୟ ହୁଅନ୍ତୁ। ହେ ମାହେଶ୍ୱରୀ, ଅବତରଣ କରନ୍ତୁ ଏ କୃଷ୍ଣ ପାଟଳ ଦର୍ପଦଳନ ରଥରେ। ମଧୁର ଘଣ୍ଟଧ୍ୱନିର ଲଳିତ ଛନ୍ଦରେ ବିଜୟ ହେବେ ମା। ବିଜୁଳିର ଝଟକ ପରି ଭୂମି ସ୍ପର୍ଶ ନ କରି ଅବତରଣ କରୁଛନ୍ତି ମା ସୂକ୍ଷ୍ମ ରୂପା ଜନନୀ ଭଗବତୀ। ହେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ରମ୍ବକେ ନାରାୟଣୀ ଭଗବତୀ।
ବିଜେ କରୁଛନ୍ତି ଆପଣ, ଆପଣଙ୍କୁ ପ୍ରଣାମ, ତୁମକୁ ଆମର ନମସ୍କାର। ହେ ଜନନୀ ଜାୟା ଭଗିନୀ ସ୍ୱରୂପିଣୀ ମା ଭଗବତୀ, ତୁମକୁ ଆମର ନମସ୍କାର। ହେ କାଳୀ କରାଳି କରାଳିନୀ ବିମଳେ ଦୁର୍ଗେ ଦୁର୍ଗତି ନାଶିନୀ ମା, ତୁମେ ଚେତନା ଦାନ କର। ଦେହି ବୁଦ୍ଧି ପ୍ରଶସ୍ତାମ, ଦେହି ଚିତ୍ତମ ପ୍ରଶସ୍ତାମ, ତେଣୁ ସୁଖମ ଦେହି, ଜୟମ ଦେହି, ଯଶୋ ଦେହି। ମା ଭଗବତୀ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ହେ ଦେବ ଦାନବ ମାନବ ସେବ୍ୟା ଭଗବତୀ ଜନନୀ ସୁଭଦ୍ରା, ଅଗୁରୁ ଗନ୍ଧ ଚୁଆ ଚନ୍ଦନ କସ୍ତୁରୀ ବାସରେ ଦଶ ଦିଗକୁ ପ୍ରକମ୍ପିତ କରି, ସୁଗନ୍ଧିତ କରି, ଆମୋଦିତ କରି ଆପଣ ଦଶାବତାର ମଠ ପାଖରେ ପରିକ୍ରମା ବିଧାନରେ ଯାଇ ଶୂନ୍ୟ ପହଣ୍ଡିରେ ବିଜେ କରୁଅଛନ୍ତି ଜଗତ୍ତାରିଣୀ ଭଗବତୀ ମା ସୁଭଦ୍ରା। ଯେତେବେଳେ ସୁଭଦ୍ରା ଶୂନ୍ୟ ପହଣ୍ଡିରେ ବିଜେ କରିଯିବେ ନା, ରଥଯାତ୍ରାରେ ଗୋଟିଏ ରଥ ପରିପୂର୍ଣ୍ଣ ହୋଇଗଲେ ବାହୁଡ଼ା ଯାତ୍ରାରେ, ଦଶମୀ ଯାତ୍ରାରେ। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ସମସ୍ତଙ୍କୁ ଦଶ ମହାବିଦ୍ୟାର ପରିପୂର୍ଣ୍ଣ ରୂପ ଭଗବତୀ, ମନରେ ସୁଧ ଅଭୀପ୍ସା ଜାଗ୍ରତ ଯାହାର ହେଇଛି, ଚତୁର୍ବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟ ଦାତ୍ରୀ ବିଶୁଦ୍ଧା ସ୍ନେହ ରୂପା ଭଗ୍ନୀ ରୂପା ସୁଭଦ୍ରା ଦର୍ପଦଳନରେ ପ୍ରତିଷ୍ଠିତ ହେଲା ପରେ, ତାପରେ ସମଗ୍ର ଜଗତର ଉତ୍କଣ୍ଠିତ ବିଶ୍ୱରେ ନନ୍ଦୀ ଘୋଷ ଉପରେ ବିଜେ କରିବା ପାଇଁ କାଳିଆ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଅନନ୍ତ ପ୍ରତୀକ୍ଷା। ହେ ଦାରୁକ, ରଶ୍ମିରେ ସମାଧିସ୍ଥ ହୁଅ। ହେ ମାରୁତି, ମହତି ଚନ୍ଦନ ଭୂମିଠାରୁ ଧ୍ୱଜା ପର୍ଯ୍ୟନ୍ତ ଗ୍ରନ୍ଥି ସକଳ ଅଙ୍ଗ ଆପାଦ ଶୀର୍ଷ ରଥର ସମସ୍ତ ବାହୁବଳରେ ଆକର୍ଷିତ କରି ସ୍ତମ୍ଭିତ ହେବା ପାଇଁ ପ୍ରସ୍ତୁତ ହୁଅ। ଚୈତନ୍ୟ ବାସ୍ତୁ ସଂଘର ଶୀର୍ଷ ବିଦାରଣ କରି ଶୁଦ୍ଧ ଚୈତନ୍ୟ ଭଗବାନ ଅନୁପ୍ରବିଷ୍ଟ ହେବେ। ମହାଭୂମି ଉପରେ ପୃଥିବୀ ଅଚଳା ରହ। ସ୍ୱୟଂ ଗତାଗତ ହେବାର ଦେବ ଭଗବାନ ଜଗନ୍ନାଥ ସ୍ୱୟଂ ଗତାଗତ ହେବାର ଚିନ୍ତନ କରି ଦେବଗଣକୁ ନାଦ ବିନ୍ଦୁରେ ସମାହିତ କର। ଇନ୍ଦ୍ରାଦି ଦଶ ଦିଗ ପାଳମାନେ ଭୀତତ୍ରସ୍ତ ହୋଇ ସ୍ୱସ୍ଥାନକୁ ରକ୍ଷା କର। ମହାକାଳ ଶିବ ସମାଧିସ୍ଥ ହେଉଛନ୍ତି ବଳଭଦ୍ର। ବଳଭଦ୍ର ସମାଧିସ୍ଥ ହୋଇଗଲା ପରେ, ସୁଭଦ୍ରା ସମାଧିସ୍ଥ ହେଲା ପରେ, ତତ୍ପଶ୍ଚାତରେ ଅସଂଖ୍ୟ ପିତୃପୁରୁଷମାନଙ୍କୁ ସଙ୍ଗରେ ଧରି, ଅଗ୍ରଭାଗରେ ବଂଶଧାରଣ ବଂଶ ଜନମାନଙ୍କୁ ଆଗରେ ଧରି, ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସମ୍ଭାବନାର ଅଦ୍ୟତିଷ୍ଠ ଦଶାଙ୍ଗୁଳମ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳିଯୁଗର କାଳିଆ ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ଧୀରମହଣ୍ଡି ପଣରେ ଆସୁଅଛନ୍ତି। ବିକୀର୍ଣ୍ଣ ମୟୂର ପୁଚ୍ଛ ପରି କାଳିଆ ଟାହିଆର ଦୋଳନ କମ୍ପମାନ କରୁଛି। ପାତାଳ ଗର୍ଭରୁ ନବମଣ୍ଡଳ ପର୍ଯ୍ୟନ୍ତ ସମସ୍ତର ଶୁଭୁଛି ଘଣ୍ଟଧ୍ୱନି, ଜୟଧ୍ୱନି। ଘୁମରା ଟେକି ଗୋପାଳ ବାଳକମାନେ ନାଚୁଛନ୍ତି। ସହସ୍ର ସିଙ୍ଗା ବେଣୁ ବଇଁଶୀ ବାଜି ଉଠୁଛି। ଚଞ୍ଚଳ ଆନନ୍ଦ ମୁଖର ହୋଇ ଉଠୁଛି ସମଗ୍ର ଶରଧାବାଲିର ଦାଣ୍ଡ। କେଉଁ ଉଚ୍ଚକୃତ ଭାବରେ ଗାନ କରୁଛନ୍ତି, ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ ଜଗବନ୍ଧୁ ହେ ଗୋସାଇଁ। କିଏ ପୁଣି କାଳିଆ, କିଏ ପୁଣି ଆସିବ ଏବଂ କେଉଁଠାରୁ ଆସିବ? ଏକ ଦେବ ସର୍ବଭୂତେଷୁ ଗୁହ୍ୟಂ ଭୂତେ ଭୂତେ ସର୍ବଭୂତାନ୍ତରାତ୍ମା। ଏ ତ ସମସ୍ତ ହୃଦୟ ଭିତରେ, ହୃଦୟ କନ୍ଦର ଭିତରେ ନିତ୍ୟ ନୀଳାଚଳ ବିହାରୀ ବିରାଜମାନ କରିଅଛନ୍ତି। ୟାକୁ ପୁଣି ରଖିବ କିଏ? ଏ ତ ସର୍ବତ୍ର ସଚରାଚର। ଏକୋହಂ ବହୁ ଶ୍ୟାମ, ଏକରୁ ଅନେକ ରୂପ ନେଇପାରନ୍ତି, ଅନେକରୁ ପୁଣି ଏକ ହେଇପାରନ୍ତି। ଏ କେଉଁ ରୂପରେ ଆସୁଅଛନ୍ତି? ସମସ୍ତେ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି, ନିଷ୍ପଲକ ନେତ୍ରରେ ସମସ୍ତେ ଚାହିଁଛନ୍ତି। ହଠାତ୍ ଖୋଲିଗଲା କୁଆଡ଼େ ନା ନାକଚଣା ଦ୍ୱାର। ଅଚଳ ଚଳାଚଳ ଅଚଳ ଚଳାଚଳ ହେବାର ଏ ଭଗବାନ ସମସ୍ତେ ଦେଖିଲେ। ଭଗବାନ ଉପର ମହଲ ଉପରୁ ଭଗବାନ ଧୀରେ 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 ପଦ୍ମବନର ବ୍ୟୂହ ଭେଦ କରି ଭଗବାନ ଅବଲୀଳା କ୍ରମେ ପଳେଇ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁ କାଳିଆ କଳା ଠାକୁର ଶରଧାବାଲିର ଦାଣ୍ଡକୁ ସ୍ପର୍ଶ କରୁଅଛନ୍ତି। ଆୟୁତ ଘଣ୍ଟାର ଐକ୍ୟତାନ ଏକ ସମଗ୍ର ସ୍ୱରକୁ ପରିପୁଷ୍ଟ କରୁଛି, ସମଗ୍ର ଦିବସକୁ ପରିତୁଷ୍ଟ କରୁଛି। ନୀଳାଦ୍ରି ସିଂହ ବିଜେ ହେଉଅଛନ୍ତି। ଛତ୍ର ଚାମର ଧରି ଆକାଶରେ ସମସ୍ତ ଚୂଡ଼ା ପର୍ଯ୍ୟନ୍ତ ସ୍ତରେ ସ୍ତରେ ଜ୍ୟୋତିଧାରୀ ମହାନ ପୁରୁଷମାନେ ଜଗି ଅଛନ୍ତି, ସେବାରେ ନିଯୁକ୍ତ ଅଛନ୍ତି। ଦେବାକୀର୍ଣ୍ଣ ଆକାଶ, ପୁଲକିତ ଧରିତ୍ରୀ, ନବାତକନ୍ଦ ଚାରିପଟେ ପିମ୍ପୁଡ଼ିମାନେ ଘେରି ରହିଲା ପରି ପ୍ରଭୁଙ୍କ ଶ୍ରୀଅଙ୍ଗ ଚାରିପଟେ ପିମ୍ପୁଡ଼ିମାନେ ଭେଡ଼ିଛନ୍ତି। ଛାତିରେ ଛାତି, ହୃଦୟରେ ହୃଦୟ, ମନରେ ମନ, ଦେହରେ ଦେହ ଲଗାଇ ବଳିଷ୍ଠ ଦଇତାପତିମାନେ ଟାଣି ଆଣି ପାରୁଛନ୍ତି। ବଳିଷ୍ଠ ଦଇତାପତି ଜନମତ୍ତ ହସ୍ତି ମହାପ୍ରଭୁ ବିଜୟ କରାୟ ହାତା ହାତୀ, କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀଭୁଜ ଚରଣ। ମହାପ୍ରଭୁ ବିଜୟ କରାୟ ହାତା ହାତୀ ଟାଣି ଆଣି ନେଇ ଆସୁଛନ୍ତି। ଆ କାଳିଆ ଆ, ଆ ମୋ ସୁନା ଆ, ଆ ମୋ ଧନ ଆ। ଏ ଅପରାମା ଭଗବାନ ଯିଏ ଅଚଳ ସନାତନ, ଉଠନ୍ତି ନାହିଁ ବୋଲି ସମସ୍ତେ ଜାଣିଛନ୍ତି, ଆଜି ସେଇ ବିନା ପାଦରେ ଚାଲୁଅଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, ଏ ବାକ୍ୟ ଆଜି ଚରିତାର୍ଥ ହେଉଛି, ଅପ୍ରମାଣିତ ହେଇଯାଇଛି। ଭଗବାନ ଚାଲନ୍ତି ନାହିଁ, ଏ ବାକ୍ୟ ଅପ୍ରମାଣିତ ହେଇଛି। ଏକ ଦେବ ସର୍ବଭୂତେଷୁ ଗୁହ୍ୟମ ଗୁହ୍ୟ ଗୁହ୍ୟ ସର୍ବଭୂତାନ୍ତରାତ୍ମା ଅଚଳ ସନାତନ ଅତ୍ୟତିଷ୍ଠ ଦଶାଙ୍ଗୁଳମ ଆଙ୍ଗୁଳି ବ୍ୟତୀତ ଗୋଟିଏ ଆଙ୍ଗୁଳ ଅଙ୍ଗୁଷ୍ଠ ମାତ୍ର ପୁରୁଷାନ୍ତର ଆତ୍ମା। ଏ ଭଗବାନ ପୁରୁଷ, ପ୍ରଥମ ପୁରୁଷ, ପୁରୁଷୋତ୍ତମ, ଅଙ୍ଗୁଷ୍ଠ ମାତ୍ର ପୁରୁଷ ରୂପରେ, ଛୋଟିଆ ରୂପରେ ବିରାଜମାନ କରିବେ। ଯେଉଁ ଛୋଟିଆ ରୂପରେ ବିରାଜମାନ କରିବେ, ଏ ବାମନଙ୍କର ଯାତ୍ରା ବୋଲି କୁହାଗଲା। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନ ଖନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଦଶାବତାର ଯାତ୍ରା ପରିପୂର୍ଣ୍ଣ ହେବ କେତେବେଳେ? ଯେତେବେଳେ ଉତ୍ସବ ବିଗ୍ରହମାନେ ଆସିବେ। ଜଗନ୍ନାଥଙ୍କ ରଥରେ ମଦନମୋହନ ବସିବେ ଏବଂ କୃଷ୍ଣ, ବଳରାମ, ବଳଦେବଙ୍କ ରଥରେ ବସିବେ। ଦଶାବତାର ବସିଗଲା ପରେ ଦକ୍ଷିଣକୁ ମୁହଁ କରି ବସିବେ। ଆସିଲା ବେଳେ ଉତ୍ତରକୁ ମୁହଁ କରି ଆସିଥିଲେ, ଗଲାବେଳେ ଦକ୍ଷିଣକୁ ମୁହଁ କରି ଆସିବେ। ଭଗବାନ ଜଗନ୍ନାଥଙ୍କ ପାଇଁ ସବୁ ଦିଗ ସମାନ। ପୂର୍ବ ଦିଗ କହିଲେ ଠିକ୍, ପଶ୍ଚିମ ଦିଗ କହିଲେ ଠିକ୍, ଉତ୍ତର ଦିଗ କହିଲେ ଠିକ୍, ଦକ୍ଷିଣ ଦିଗ କହିଲେ ଠିକ୍। ଯେତେବେଳେ ଗମ୍ଭୀରା ଭିତରୁ ବାହାରିବେ, ପୂର୍ବ ଦିଗରୁ ବାହାରିବେ। ଶ୍ରୀମନ୍ଦିର ବା ଗୁଣ୍ଡିଚା ଘରୁ ବାହାରିବେ, ପୂର୍ବ ଦିଗକୁ ମୁହଁ କରି ବାହାରିବେ। ତାପରେ ଯେତେବେଳେ ବାହାରିବେ, ଉତ୍ତର ଦିଗକୁ ମୁହଁ କରି ବାହାରିବେ। ତାପରେ ଯେତେବେଳେ ବାହାରିବେ ଭଗବାନ, ଯେତେବେଳେ ଆସିବେ ଗୁଣ୍ଡିଚା ଘରୁ ଫେରିବେ, ଦକ୍ଷିଣ ଦିଗକୁ ମୁହଁ କରି ବାହାରିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରକୁ ବସିବେ, ସେତେବେଳେ ପଶ୍ଚିମ ଦିଗକୁ ବସିବେ। ତେଣୁ ୟାଙ୍କର ଦିଗ ୟାଙ୍କ ଅଧୀନରେ, ଇଏ ଦିଗମାନେ ୟାଙ୍କ ଅଧୀନରେ, ଇଏ ଦିଗ ଅଧୀନରେ ନୁହନ୍ତି। ତେଣୁ ଇଏ ଗୋଟିଏ ଦେବତା ଯେ ଯେଉଁ ଦିଗକୁ ମୁହଁ କରି ରହିଲେ ମଧ୍ୟ ଇଏ ପ୍ରପୂଜ୍ୟ ହୋଇପାରିବେ। ଖଣ୍ଡ କ୍ଷୀର ଲୋଲୁପି ସରଲବଣୀ ଲୋଭୀ ଠାକୁର ବିଜେ କରୁଅଛନ୍ତି। କ୍ଷୀର ଲୋଭରେ ପିଇ ପିଉ ଯିଏ ବିଷ ପିଇଗଲା, ପ୍ରାଣ ପିଇଗଲା, ସ୍ନେହରେ ବୁଡ଼େଇ ଧରିଲେ ଅଇଁଠା କୋଳି ଖାଇଗଲା। ସ୍ନେହ କାଙ୍ଗାଳିଆ, ଭୋକ ଆତୁରିଆ ଠାକୁର, ଆଜି ଭୋକ ହେବ ନାହିଁ ଭଗବାନଙ୍କର। ଗୋଟିଏ ଭକ୍ତ ଖାଇଥିବେ, ସେଇ ଶୁଖିଲା ମହାପ୍ରସାଦରେ କାଳାତିପାତ କରିବେ ଭଗବାନ। ସମସ୍ତଙ୍କୁ ଡାକୁଅଛନ୍ତି। ଚାମର ଢଳୁଛି, ଆଲଟ ପଡ଼ୁଛି, କସ୍ତୁରୀ ଚନ୍ଦନ ବର୍ଷି ଯାଉଛି। ଲହୁଣୀ ମେଞ୍ଚା ପରି ପାଟ ଚିମୁଳିକୁ ଇନ୍ଦ୍ରପଦ ଦାନ କରି ଭଗବାନ ବିଜେ କରୁଅଛନ୍ତି। ହେ ନୀଳାଚଳ ଶିଖମଣି, ସମ୍ରାଟ ଭଙ୍ଗୀରେ ଅଚଳ ଚଳାଚଳ ଆତିଳ ତାରକା ବିସ୍ତୃତ ବିଶ୍ୱଭୂମିକୁ ଭଗବାନ ବିଜେ କରି, ଚରିତାର୍ଥ କରି, ପଦସ୍ପର୍ଶ କରି ଭଗବାନ ରଥମଣ୍ଡନ କରୁଅଛନ୍ତି। ହେ ଭଗବାନ, ଅପୂର୍ବ ସୁନ୍ଦର ଡୋଳା, ଡୋଳ ସୁନ୍ଦର ଦିଶଇ କଜଳ କଳାକୁ, କଜଳର ଲାଞ୍ଜି ଲମ୍ବି ହେଇଯାଇଛି ଭୁରୁଠାରୁ କାନ ପର୍ଯ୍ୟନ୍ତ। ଭୁରୁ ନଇଁ ଆସୁଛି, ଭୁରୁରୁ ନଇଁ ଆସୁଛି ବାଘ ନଖି, କପାଳରେ ଗୋରଚିନା, ଚନ୍ଦନର ଚିତା, ବସନ୍ତୀ ବାସନ୍ତୀ ପାଟ ଭିଡ଼ା, ତୁଳସୀ ମାଳିଆ, ମୟୂର ଚିଳିଆ, ଜଗମୋହନ ସାନ୍ତେ। ଧୀରେ ଧୀରେ ଶରଧାବାଲିରେ ଛୋଟିଆ ବାମନ ପିଲାଟିଏ ଧୀରେ ଧୀରେ ଯାଉଛନ୍ତି। ଧୀରେ ଧୀରେ କିଏ ଆସୁଥାଇ ଗୋ ମୋର ଶରଧା ବାଲି ମଝିରେ, ଧୀରେ ଧୀରେ କିଏ ଆସୁଥାଇ ଗୋ। ଭଗବାନ ଧୀରେ ଧୀରେ ଆସୁଅଛନ୍ତି। ନବ ନବୀନା କାଳିଆ ସୁନା ଏଇ ବାଟେ ସେ ଯାଉଅଛନ୍ତି ବୋଲି ଓଡ଼ିଶାର କବି ପ୍ରାଣରେ, ଉତ୍କଳୀୟ କବି ପ୍ରାଣର ଯେଉଁ ଉଚ୍ଛ୍ୱସିତ କବିତା ଭଗବାନଙ୍କ ଯାତ୍ରାକୁ ପରିତୁଷ୍ଟ କରେ, ଆମ ଭିତରେ ଉତ୍ସାହ ନେଇ ଆସେ। ସେଇ କବିତା ଲୋଟି ପଡ଼ୁଛି ସୂର୍ଯ୍ୟ କିରଣ ପରି ଟାହିଆ, ଝୁଲୁଛି ଚୂଳ, ଝୁଲୁଛି ମାଳ, ଫୁଲର ଝର ଝୁମ୍ପା, ଡେମ୍ଫ ନାଗରା ବାଜୁଛି, ତୁରି ଭେରି କାହାଳି, ଘଣ୍ଟ ଶଙ୍ଖର ବିପୁଳ ଧ୍ୱନି ଭେଦି ଗୁହାରିଆ ଡାକ କରୁଛି। ହେ ପ୍ରଭୁ, ଝମକିଲା ସିଂହ ପ୍ରାୟ ଝମକିବ ବିଅର୍ଥ ବୋଲିବା ଚକ୍ରପାଣି। ତର ସହୁନାହିଁ ଠାକୁରଙ୍କୁ। ଧୀରେ ଧୀରେ ଆତୁର ଚାତକକୁ ପୂର୍ଣ୍ଣ କାମ କରିବା ପାଇଁ ନଇଁ ପଡ଼ୁଛି। କିଏ ସେ କଳା କଳା ଭଅଁର ପରି ବର୍ଷନ୍ତ ମେଘ ଭୋକିଲା ପ୍ରାଣମାନଙ୍କୁ ମୁହୂର୍ତ୍ତରେ ପୂର୍ଣ୍ଣ କାମ କରିବା ପାଇଁ ଅବତରଣ କରୁଅଛନ୍ତି। କାମନା କଳପତରୁ କାଳିଆ କଳା ଠାକୁର ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁ ସାଗରୁ। ମଥୁରା ଦାଣ୍ଡରେ ସତ୍ୟବା ପୂର୍ଣ୍ଣିମା ମାନେ ଭଗବାନ ସୂର୍ଯ୍ୟ, ପରିପୂର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ରମା ବିଜେ ହେଉଛନ୍ତି କି ବର୍ଣ୍ଣନା, କବି ପ୍ରାଣର ବର୍ଣ୍ଣନା ଏଇଠି କୋଟି କଣ୍ଠରେ ନିନାଦି ଦେଉଛି। କୋଟି କୋଟି କଣ୍ଠରୁ ନିସ୍ତରିଲେ ନିସ୍ତରିଲେ ଭାବର ପୁଲକ। ରଥରେ ବସିଯିବେ ଭଗବାନ। ରଥରେ ବସିଗଲା ପରେ ଏପର ଦକ୍ଷିଣୀ ମୁହାଁ ରଥ ଚାଲିବ ସିଂହଦ୍ୱାର ଅଭିମୁଖେ। ପ୍ରଥମେ ବଡ଼ ଶଙ୍ଖ, ବଡ଼ ଶଙ୍ଖ ପରେ ବଡ଼ ବଳଗଣ୍ଡି, ବଳଗଣ୍ଡି ପରେ ତାପରେ ଚାଲିବେ ରଜା ନଅର। ତାପରେ ମାଉସୀ ମା ଦ୍ୱାର ପାଖରେ ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇସାରିଲା ପରେ, ପୋଡ଼ପିଠା ମାଉସୀ ମା ଦେବ ପୋଡ଼ପିଠା, ପୋଡ଼ପିଠା ଖାଇସାରିଲା ପରେ ରଜା ନଅର ପାଖରେ ଲକ୍ଷ୍ମୀ ନାରାୟଣଙ୍କର ପୁନଶ୍ଚ ଭେଟ ହେବ। ବଳଭଦ୍ରଙ୍କ ରଥ ପଳେଇବ, ସୁଭଦ୍ରାଙ୍କ ରଥ ପଳେଇବ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଯିବ, ରଜା ଡାକିବେ ଲକ୍ଷ୍ମୀକୁ। ଲକ୍ଷ୍ମୀ ସହିତ ନାରାୟଣ ଜଗନ୍ନାଥଙ୍କର ଅଙ୍ଗାଙ୍ଗୀ ଭାବରେ ମିଳନ ହେବ, ଚତୁର୍ଚକ୍ଷୁ ମିଳନ ହେବ। ତଥାପି ମା ରୋଷ ଛାଡ଼ିବେ ନାହିଁ। ରୋଷ କଷାଇତା ବଦନରେ ମା ଭଗବତୀ ମହିମାମୟୀ ମହାଲକ୍ଷ୍ମୀ ପୁନର୍ବାର ମୁହଁ ମୋଡ଼ିଦେବେ, ନାକ ମୋଡ଼ି ଦେଇ ପଳେଇ ଭ୍ରୁକୁଞ୍ଚନ କରି ପଳେଇବେ। କହିଲେ, ଆସ ଆସ, ମନ୍ଦିର ଭିତରେ ପଶ, ଏ ମୋ ବାପାର ମନ୍ଦିର, ଏ ଜାଗା ମୋର, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ସବୁଠି ଲାଗିଛି, ଶ୍ରୀ ଅର୍ଥ ଲକ୍ଷ୍ମୀ, ତେଣୁ ମୋର ଜାଗା ଇଏ, ମୋ ଜାଗାରେ ତମେ କ'ଣ ମହପ ଦେଖାଉଛ? ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରୀଓ ଶ୍ରୀମାନ ଲୋକତ୍ରୟାଶ୍ରୟ। ତାପରେ ପ୍ରଭୁଙ୍କ ରଥ ସିଂହଦ୍ୱାର ପାଖରେ ଲାଗିବ। ଏ ହେଲା ଦଶମୀ ଯାତ୍ରା, ବାହୁଡ଼ା ଦଶମୀ। ଏ ଦଶମୀରେ ଦଶମୀର ଯାତ୍ରା, ବାହୁଡ଼ା ଯାତ୍ରା ଯିଏ ଦର୍ଶନ କରେ ତାର ଦଶ ଦୋଷ ନିବାରିତ ହୁଏ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଯାତ୍ରା। ଆପଣଙ୍କର ଜୟ ହେଉ, ଆପଣଙ୍କର ଯାତ୍ରାର ଜୟ ହେଉ।